ଜିଲ୍ଲାପାଳଙ୍କ ପ୍ରଥମ ବରୀ ଗସ୍ତ। ବରୀ ଯାଜପୁର ନୂତନ ଜିଲ୍ଲାପାଳ ଭାବେ ଅମ୍ବର କୁମାର କର ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ପ୍ରଥମ ଥର ପାଇଁ ବରୀ ଗସ୍ତ କରି ତହସିଲ, ବ୍ଲକ, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ ଓ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ବ୍ଲକ ପରିସରରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରି ଫେରିଯାଇଥିବା ଜଣାପଡ଼ିଛି। ଆଜି ପୂର୍ବାହ୍ନରେ ବରୀ ତହସିଲ କାର୍ଯ୍ୟାଳୟରେ ଜିଲ୍ଲାପାଳ ପହଞ୍ଚିଥିଲେ। ତହସିଲ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ତହସିଲ ପରିସରରେ ଆଲୋଚନା କରି ବିଭିନ୍ନ ସେକ୍ସନ ବୁଲି ଦେଖିଥିଲେ। ବରୀ ଏକ ବନ୍ୟାଞ୍ଚଳ ହୋଇଥିବା ବେଳେ ଏ ଗସ୍ତ ଅବସରରେ ଖରସ୍ରୋତା ଏହାର ଶାଖା ନଦୀର ଜଳସ୍ତର ବୃଦ୍ଧିର ସମୀକ୍ଷା କରିଥିଲେ। ରତଳାଙ୍ଗ ବରୀ କଳାମାଟିଆ ରାସ୍ତାର ସାଇ ମନ୍ଦିର ନିକଟରେ ବନ୍ୟାର ସ୍ଥିତି ଦେଖିଥିଲେ। ପରେ ପରେ ରତଳାଙ୍ଗ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ବରୀ ବିଞ୍ଝାରପୁରକୁ ସଂଯୋଗ କରୁଥିବା ତନ୍ତିଘାଇର ଶାଖା ଚିଙ୍ଗୁଡ଼ିଆ ନାଳ ବାଧକ ସାଜିଛି। ଦୀର୍ଘ ଦିନ ହେବ ସେତୁର ଖୁଣ୍ଟି ଅଧାପନ୍ତରିଆ ହୋଇପଡ଼ି ରହିଛି। ଏହି ସେତୁ ପୂର୍ଣ୍ଣାଙ୍ଗ କରିବାକୁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ନିବେଦନ କରିବା ସହ ଉକ୍ତ ସ୍ଥାନ ମଧ୍ୟ ବୁଲି ଦେଖିଥିଲେ। ଅବସରରେ ଜିଲ୍ଲାପାଳ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସେଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟକେନ୍ଦ୍ରର ସୁବିଧା ଅସୁବିଧା ସମ୍ପର୍କରେ ଚିକିତ୍ସାଧିକାରୀ ଡକ୍ଟର ସବ୍ୟସାଚୀ ଦାସଙ୍କ ସହିତ ଆଲୋଚନା କରିଥିଲେ। ପରେ ବରୀ ବ୍ଲକ ପରିସରରେ ପହଞ୍ଚି ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହ ବନ୍ୟା ସହିତ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଅସିତ କୁମାର ମହାନ୍ତି, ତହସିଲଦାର ଦୀପ୍ତିମୟୀ ବେହେରା, ବରୀ ଉପଖଣ୍ଡ ଜଳସମ୍ପଦ ଅଧିକାରୀ ମନୋରଞ୍ଜନ ତ୍ରିପାଠୀଙ୍କ ସମେତ ବ୍ଲକ ସ୍ତରର ଅଧିକାରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।